Hello and welcome to all. ଏଇ ଭିଡିଓରେ ବର୍ତ୍ତମାନ ଆସିଥିବା ସିଲାବସ ବିଷୟରେ ଜାଣିବା ଏବଂ କୋଶ୍ଚିନ୍ ପ୍ୟାଟର୍ନ କଣ ରହିଛି ସେ ବିଷୟରେ ମଧ୍ୟ ଆପଣ ଏଇ ଭିଡିଓରେ ଜାଣିବେ। ସୋ ଆପଣମାନେ ଏହି ନ୍ୟୁଜ ତ ପ୍ରଥମରେ ଶୁଣିଥିବେ, ଯେଉଁଠାରେ କୁହାଯାଇଛି ଆମର ଯେତେ ବି 70% ସିଲାବସ ରହିଥିଲା, ତାହାକୁ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ କରାଯାଇ 100% କରାଯାଇଛି। ଏବଂ ଏହି ସେକ୍ସନ ମୁଖ୍ୟତଃ 2022ରୁ 2023ରେ ଯେତେ ବି ପିଲାମାନେ ଆର୍ଟସ ନେଇଥିବେ, କମର୍ସ, ସାଇନ୍ସ ଏବଂ ଭୋକେସନାଲ ନେଇଥିବେ, ତାହା ପାଇଁ ଏହି ସିଲାବସଟି କାର୍ଯ୍ୟକାରୀ ହେବ। ଏବଂ ଯଦି ବି କୋଭିଡ-19 ନ ଆସେ, ତାହେଲେ ସମସ୍ତଙ୍କ ପାଇଁ ଏହି ସିଲାବସଟି କାର୍ଯ୍ୟକାରୀ ହେବ। ଯଦି ଆମେ ଦେଖିବା, ତାହେଲେ ପୂର୍ବରୁ ଆମର ସିଲାବସ 70% ରହିଥିଲା ଏବଂ ତାହାପରେ ଏହାକୁ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ କରାଯାଇ 100% କରାଯାଇଛି। ସୋ ଏହାର ଯଦି ଆମେ ସିଲାବସ ଏବଂ କୋଶ୍ଚିନ୍ ପ୍ୟାଟର୍ନ ଯଦି କଥା କହିବା, ତାହେଲେ ଦେଖନ୍ତୁ, ଏ ଯୋଉ ସିଲାବସ ଏବଂ କୋଶ୍ଚିନ୍ ପ୍ୟାଟର୍ନ କଥା କହିବା, ତାହେଲେ ଆପଣଙ୍କ ବୁକରେ ଦେଖାଯାଉଥିବା ଯେତେ ବି ଫୁଲ ସିଲାବସ ରହିଛି, ପ୍ରଥମ ଚାପ୍ଟରରେ ରହିଥିବ ସିଲାବସ ଲେଖିକି ଏବଂ ସେଇ ସିଲାବସରେ ଯେତେ ଗୁଡ଼ିଏ ଟପିକ ରହିଛି, ସେଇ ସମସ୍ତ ଟପିକ ହେଉଛି ଆପଣଙ୍କର ଫୁଲ ସିଲାବସ। ଏବଂ ଯଦି ଆପଣମାନେ ଫୁଲ ସିଲାବସକୁ ଅଫିସିଆଲ ୱେବସାଇଟ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଫିସିଆଲ ୱେବସାଇଟ CHSE ଏପରି ଭାବରେ CHSE ମାରି ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରିବେ, କିମ୍ବା ଏଇ ଭିଡିଓ ଡେସ୍କ୍ରିପସନ ବକ୍ସରେ ଆପଣଙ୍କ ଗୋଟିଏ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି। ସେଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ ଜଏନ କରନ୍ତୁ ଏବଂ ତାପରେ ସେଠାରେ ପିଡିଏଫ ରହିଛି, ସେ ପିଡିଏଫ କୁ ଆପଣମାନେ ଅତି ଇଜିଲି ଭାବରେ ଡାଉନଲୋଡ କରିପାରିବେ। ସୋ ଦେଖନ୍ତୁ, ଏହା ତ ରହିଥିଲା ଆମର ଯୋଉ ଯେତେ ବି ରହିଛି ରେଗୁଲାର ପିଲାଙ୍କ ସିଲାବସ। ହେଲେ ଏକ୍ସ ରେଗୁଲାର ପିଲାଙ୍କ ସିଲାବସ କଣ ହେବ? ତାହେଲେ ଅଫିସିଆଲ ନୋଟିଫିକେସନରେ କୁହାଯାଇଛି, similar the pattern question will be similar provided in 2019। 2019ରେ ଯେଉଁ ସିଲାବସ ରହିଥିଲା, ସେଇ ସିଲାବସ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ କିମ୍ବା ଫୁଲ ସିଲାବସ। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ଫର୍ମ ଫିଲ୍ଅପ୍ କରୁଥିଲେ 2020ରେ ଏବଂ ଏକ୍ସାମ ଦେଇଥିଲେ 2022ରେ ଏବଂ ସେମାନେ କୌଣସି ଫେଲ ହୋଇଥିବେ କିମ୍ବା ଯାହା କିଛି ମଧ୍ୟ ହୋଇଥିବେ, ତାହେଲେ ସେମାନଙ୍କ ପାଇଁ କେଉଁ ସିଲାବସଟି ଫଲୋ କରିବେ ସେମାନେ? ସେମାନେ 70% ରିଡ୍ୟୁସ ହୋଇଥିବା ସିଲାବସକୁ ସେମାନେ ଫଲୋ କରିବେ। ଯେଉଁ ସିଲାବସ 70% ରିଡ୍ୟୁସ ହୋଇଥିଲା, ସେଇ ସିଲାବସକୁ ସେମାନେ ଫଲୋ କରିବେ ଏବଂ ସେଇ ସିଲାବସ ଅନୁସାରେ ସେମାନେ ଏକ୍ସାମ ଦେବେ। ଏବଂ ଯଦି ଆମେ କହିବା ଏମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ, ତାହେଲେ କୋଶ୍ଚିନ୍ ପ୍ୟାଟର୍ନ କଣ ରହିଛି? ଦେଖନ୍ତୁ, ଯେଉଁ କୋଶ୍ଚିନ୍ ପ୍ୟାଟର୍ନ 2018ରେ ରହିଥିଲା ଏବଂ ତା ପୂର୍ବରୁ ମଧ୍ୟ 2019ରେ ରହିଥିଲା, ସେଇ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ଆପଣଙ୍କ ପାଇଁ ଆପ୍ଲିକେବଲ ହେବ। ଯେପରି ସପୋଜ ଯଦି ଆମ ପାଇଁ ଯୋଉ ଟର୍ମ 1 କରାଯାଉଥିଲା ଏବଂ ଟର୍ମ 2 କରାଯାଉଥିଲା, ତାହାକୁ ଯଦି ସରକାର କଣ କରନ୍ତି, ତାହାକୁ ଯଦି ବାଦ ଦିଅନ୍ତି, ତାହେଲେ ଆମର କୋଶ୍ଚିନ୍ ପ୍ୟାଟର୍ନ ଏଭଳି ଭାବରେ ରହିବ। ପ୍ରଥମରେ ରହିବ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ 1 ମାର୍କର 15, ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ 15 ମାର୍କର, ଯାହାକୁ 15 ମାର୍କ କହିପାରିବା। ତାପରେ ହେଉଛି 1 ମାର୍କର ଡେସ୍କ ପୂରଣ, 1 ମାର୍କର ଡେସ୍କ ପୂରଣ ଆସିବ, ତାହା ମଧ୍ୟ 50 ମାର୍କର ରହିବ, 15 ମାର୍କର। ତାପରେ ହେଉଛି 2 ମାର୍କର 11ଟି କୋଶ୍ଚିନ୍ ରହିବ, 2 ଇଣ୍ଟୁ 11, 2 ମାର୍କର 11ଟି କୋଶ୍ଚିନ୍, ଯାହା ରହିଛି 22 ମାର୍କସ ରହିବ। ଏବଂ 3 ମାର୍କର 6ଟି କୋଶ୍ଚିନ୍ ରହିବ, 3 ମାର୍କର 6ଟି କୋଶ୍ଚିନ୍, ଯାହାକି 18 ମାର୍କସ ରହିବ। ଏବଂ 7.5 ମାର୍କର କୋଶ୍ଚିନ୍ ରହିବ, ଯାହାକି 4ଟି ରହିବ ଏବଂ ଯାହାର ମୂଲ୍ୟ ହେଉଛି 30 ମାର୍କ। ତାହେଲେ ଆପଣମାନେ ଜାଣିଲେ, ଆପଣଙ୍କୁ 1 ମାର୍କଟି 15ଟି କୋଶ୍ଚିନ୍ ଆସିବ, ତାପରେ ଡେସ୍କ ପୂରଣ 15ଟି କୋଶ୍ଚିନ୍ ଏବଂ 2 ମାର୍କ 11ଟି କୋଶ୍ଚିନ୍, 3 ମାର୍କ 6ଟି କୋଶ୍ଚିନ୍ ଏବଂ 7.5 ମାର୍କ ଆପଣଙ୍କୁ 4ଟି କୋଶ୍ଚିନ୍ ଆସିବ। ଯଦି ଆପଣଙ୍କ ଟର୍ମ 1 ଏବଂ ଟର୍ମ 2 ଯଦି ସରକାର କ୍ୟାନସେଲ କରନ୍ତି କିମ୍ବା ମାସ୍ ଏଜୁକେସନ ଆପଣଙ୍କ ଯଦି ଟର୍ମ 1 ଆଣ୍ଡ ଟର୍ମ 2 ଯଦି କ୍ୟାନସେଲ କରେ, ତାହେଲେ ଏଇ ଯୋଉ ସିଲାବସ ଏବଂ କୋଶ୍ଚିନ୍ ପ୍ୟାଟର୍ନ ଆପଣଙ୍କର ଫଲୋ ହେବ। ନହେଲେ ଯଦି ବି ଟର୍ମ 1 ଏବଂ ଟର୍ମ 2 ଯଦି ସେମାନେ ରଖନ୍ତି, ତାହେଲେ ମଧ୍ୟ ଏଇ କୋଶ୍ଚିନ୍ ପ୍ୟାଟର୍ନ ଫଲୋ ହେବ। ହେଲେ ଏଥିରେ ଯେଉଁ ପ୍ୟାଟର୍ନରେ ମଧ୍ୟ, ଯେଉଁ କୋଶ୍ଚିନ୍ ମଧ୍ୟ କେତେ ଗୁଡେ ହ୍ରାସ କରାଯିବ ଏବଂ ଯାହା ଫଳରେ ଆପଣଙ୍କର 80 ମାର୍କର ରହିବ। ଯଦି ବି ଟର୍ମ 1 ଆଣ୍ଡ ଟର୍ମ 2 ଯଦି ରହେ, ତାହେଲେ 80 ମାର୍କ ରହିବ ଏବଂ ଟର୍ମ 1 ଆଣ୍ଡ ଟର୍ମ 2 ଯଦି ନ ରହେ, ତାହେଲେ ଆପଣଙ୍କର କେବଳ 100 ମାର୍କର ଏଭଳି ଭାବରେ କୋଶ୍ଚିନ୍ ପ୍ୟାଟର୍ନ ରହିବ। ସୋ ଆପଣମାନେ ଜାଣିପାରିଲେ କଣ ରହିଛି। ପ୍ରଥମରେ ଯେଉଁ ସିଲାବସ ରହିଛି, ସେଇ ସିଲାବସ ସମସ୍ତଙ୍କ ପାଇଁ 100% ହେଲା ଏବଂ 100% ହେଲା ପରେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ 2020ରେ ଫଲୋ କରିଥିଲେ କିମ୍ବା ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ପାଇଁ 70% ବର୍ତ୍ତମାନ ଯାଇ ମଧ୍ୟ ରିଡ୍ୟୁସ ରହିବ। ଦେନ୍ ରହିଛି କୋଶ୍ଚିନ୍ ପ୍ୟାଟର୍ନ। ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ରହିବ, ତାହା ଆଜ ଇଟ୍ ସେମ୍ ରହିବ। ଆପଣମାନେ ଦେଖିପାରୁଥିବେ, ଯଦି ଟର୍ମ 1 ଆଣ୍ଡ ଟର୍ମ 2 ଯଦି ନ ହୁଏ, ତାହେଲେ 100% ଯେତେ ବି ରହିଥିଲା କୋଶ୍ଚିନ୍ ପ୍ୟାଟର୍ନ ଏଭଳି ଭାବରେ ରହିବ। ଯଦି ଟର୍ମ 1 ଆଣ୍ଡ ଟର୍ମ 2 ଯଦି ରଖନ୍ତି, ତାହେଲେ କୋଶ୍ଚିନ୍ ପ୍ୟାଟର୍ନ 80 ଏଭଳି ଭାବରେ 80 ମାର୍କସ ରହିବ। ସୋ ଆପଣ ଯଦି ଭିଡିଓ ଯଦି ହେଲ୍ପଫୁଲ ଲାଗିଥିବ ଏବଂ ଭିଡିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।